ନମସ୍କାର, ମୁଁ ଚିତ୍ତରଞ୍ଜନ, ଭଞ୍ଜଉତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ବିସ୍ତୃତ ସମାଚାର। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପିଢ଼ି ଉପଖଣ୍ଡର ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ କରଞ୍ଜିଆସ୍ଥିତ ସୂଚନା କେନ୍ଦ୍ରଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଅତିଥିଗଣ ମହାପ୍ରଭୁଙ୍କୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ପଣ କରି ପ୍ରେସ୍ ଦିବସ ସଭାର ଶୁଭାରମ୍ଭ କରିଥିଲେ। ସେଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଉପଜିଲ୍ଲାପାଳ ଶ୍ରୀ ପ୍ରମାଂଶୁ ଚାନ୍ଦ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ରୂପେ ଡେପୁଟି କଲେକ୍ଟର ଶ୍ରୀ ଜ୍ଞାନାନନ୍ଦ ଗିରି, କରଞ୍ଜିଆ ବିଡ଼ିଓ ଓ ହୃଦାନନ୍ଦ ଓଝା, କରଞ୍ଜିଆ ପ୍ରେସ୍ କ୍ଲବ ସଭାପତି କନ୍ନର୍ଜୁନ ସାହା, ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିଲେ। ତତ୍ସହିତ ପାଞ୍ଚପିଢ଼ି ଉପଖଣ୍ଡର କେତେକ ସାମ୍ବାଦିକ ବନ୍ଧୁଗଣ ଜାତୀୟ ପ୍ରେସ୍ ଦିବସରେ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଅରୁଣ କୁମାର ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ। ଆମ ଉପଖଣ୍ଡର ତିନି ଜଣ ଦିବଙ୍ଗତ ତିନି ଜଣ ସାମ୍ବାଦିକ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ପରିଶେଷରେ ଡେପୁଟି କଲେକ୍ଟର ଶ୍ରୀ ଗିରି ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ସଚିଦାନନ୍ଦ ସାହୁଙ୍କ ରିପୋର୍ଟ, ପଞ୍ଜଉତ ନ୍ୟୁଜ୍।